ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୋର ଗୋଟେ ଛୋଟ ଏକ୍ସପିରିଏନ୍ସଟେ ମୁଁ କହିବି, ଯେଉଁଟାକି ଜଗନ୍ନାଥ ରଥଯାତ୍ରାଙ୍କୁ ନେଇକି। ରଥଯାତ୍ରା ଆମ ପ୍ରତିଟି ଓଡ଼ିଆଙ୍କର ଗୋଟେ ବହୁତ ବଡ଼ ପର୍ବ। ଖାଲି ଆମ ଓଡ଼ିଶା ନୁହେଁ, ଅଲ୍ ଓଭର୍ ୱାର୍ଲଡ଼ରେ ପାଳନ କରାଯାଏ। କୁହାଯାଏ, କାଳିଆର ଡୋରି ଯେପର୍ଯ୍ୟନ୍ତ ଲାଗିନି, ପୁରୀ ଯିବା ଆଉ କାଳିଆକୁ ଦର୍ଶନ କରିବା ସମ୍ଭବ ହୁଏ ନାହିଁ। ସମସ୍ତଙ୍କର ଇଚ୍ଛା ହୁଏ ରଥଯାତ୍ରାକୁ ଯାଇ ଜଗାର ରଥ ଭିଡ଼ି କିଛି ପୁଣ୍ୟ ଅର୍ଜନ କରିବା ପାଇଁ। ଅଲ୍ ଓଭର୍ ୱାର୍ଲଡ଼ର ପ୍ରତିଟି ଲୋକଙ୍କର ସେମିତି ମନରେ ଇଚ୍ଛା ଥାଏ। ମୋର ବି ସେମିତି କିଛି ଇଚ୍ଛା ଥିଲା। କାଳିଆର ଡୋରି ଲାଗିନି ଏହା ଭାବି ମୁଁ ବାହାରି ପଡ଼ିଥିଲି ନୟାଗଡ଼। ଯଦି ଆପଣମାନେ ଫିଲ୍ କରୁଛନ୍ତି କି ଆଜି ରଥଯାତ୍ରା ନୁହଁ, ତାହେଲେ ଗୋଟେ ଥର ଗାଁ ଗହଳି କି 50 କିଲୋମିଟର ରାଡ଼ିୟସରେ ଆପଣମାନେ ବୁଲିକି ପଳେଇ ଆସନ୍ତୁ। ଆପଣମାନେ ଫିଲ୍ କରିକି ଜାଣିପାରିବେ କି ଆଜି ରଥଯାତ୍ରା ବୋଲି। କାହିଁକି ନା ମୁଁ ବାଟରେ ଯେତେବେଳେ ନୟାଗଡ଼ ଯାଉଥିଲି, ଛୋଟ ଛୋଟ ରଥ କରି ଛୋଟ ପିଲାମାନେ ଆମର ପାଳନ କରୁଥିଲେ। ଆଉ ୟା ଭିତରେ ମୁଁ ପହଞ୍ଚିଥିଲି ମର୍ଦ୍ଦରାଜପୁର। କାହିଁକି ସେଇଟା ଆପଣମାନେ ଚ୍ୟାନେଲରେ ଆଗକୁ ଭିଡ଼ିଓ ଆସିବ, ଆପଣମାନେ ଯାଇକି ଦେଖିପାରିବେ। ପୁରୀରେ ନହେଲା ନାହିଁ, ଜଗନ୍ନାଥଙ୍କର ପହଣ୍ଡି ବିଜେ ମୋତେ ମର୍ଦ୍ଦରାଜପୁରରେ ମିଳିଗଲା। ସବୁ ପରେ ବି ମନରେ ଗୋଟେ ପ୍ରଶ୍ନ ଥାଏ, କ'ଣ ସତରେ ଜଗାର ଡୋରି ଲାଗିବନି? ଠିକ୍ ସେଇ ଟାଇମ୍ରେ
ହ୍ୟାଲୋ।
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 ହଁ।
ଆରେ, ପୁରୀ ଯିବା?
ଠିକ୍ ରାତି 11ଟା ଫାଇନାଲି ଜଗାର ଡୋରି ଲାଗିଲା ଆଉ ଆମେ ଛଅ ସାଙ୍ଗ ଏକାଠି ହେଇ ବାହାରି ପଡ଼ିଥିଲୁ ପୁରୀ। ପାଖାପାଖି 30 ମିନିଟ୍ର ଗହଳି ପାଣିକୋଇଲିଠି ଫେସ୍ କଲା ପରେ ଆମେ ପହଞ୍ଚିଥିଲୁ ବଡ଼ଦାଣ୍ଡରେ। ପ୍ରଥମେ ଆମେ ମା ସୁଭଦ୍ରାଙ୍କୁ ରଥରେ ଦର୍ଶନ କଲୁ। ତାପରେ ଦେଖିଲୁ ମାଉସୀ ମାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛି ବଳଭଦ୍ରଙ୍କ ରଥ, କିନ୍ତୁ ଜଗାର ରଥ ସେ ପାଖାପାଖି ନଥିଲା। ବଡ଼ଦାଣ୍ଡରେ ଆଗକୁ ଆଗକୁ ବଢ଼ୁଥିବା ଜନସମୁଦ୍ରକୁ ଦେଖି ଜଣାପଡ଼ିଲା ଜଗନ୍ନାଥଙ୍କ ରଥ ଅଧାରେ ପହଞ୍ଚିଛି। ଆମେ ବି ମାଡ଼ି ଚାଲିଲୁ ଆଗକୁ ଆଗକୁ ଜଗାର ରଥ ପାଖକୁ। ପରେ ପରେ ବଳଭଦ୍ରଙ୍କୁ ଦର୍ଶନ କରି ଆଉ କିଛି ପ୍ରସାଦ ସେବନ କରି, ହଁ, ପ୍ରସାଦରୁ ମନେ ପଡ଼ିଲା, ବଡ଼ଦାଣ୍ଡରେ ବହୁତ କ୍ଲବ୍ ଅଛି ଯେଉଁମାନେ ପ୍ରସାଦ ଫ୍ରିରେ ବାଣ୍ଟନ୍ତି, ମାନେ ଆପଣମାନେ ପ୍ରସାଦ ସେବନ କରିପାରିବେ ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ୟା ଭିତରେ ହେଇଯାଇଥିଲା ସକାଳ ଆଉ ଆମେ ବାହାରି ପଡ଼ିଥିଲୁ ଚନ୍ଦ୍ରଭାଗା ରୋଡ଼ ଦେଇ।
ସକାଳ, ହଁ, ସକାଳ ହେଇଯାଇଛି। ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ପାଖରେ। ଟିକେ ସମୁଦ୍ର କୂଳରେ ବସିକି ତାପରେ ବାହାରି ଯିବୁ। ଆଉ ତରବରରେ ଆକ୍ଚୁଆଲି ଆମେ ବାହାରିଥିଲୁ। ମୁଁ ନୟାଗଡ଼ରେ ଥିଲି ଆଉ ସେଇ ଟାଇମ୍ରେ ଭାବୁଥିଲି ଆଜି ପୁରୀରେ ରଥଯାତ୍ରା ହେଉଛି, ମୁଁ ଯାଇପାରିବି କି ନାହିଁ। ରାତି 11ଟାରେ ଆମେ ବାହାରିଥିଲୁ, ପ୍ଲାନ୍ ହେଇଥିଲା 9ଟାରେ, ଆଉ ହଠାତ୍ କିନା ପ୍ଲାନ୍ ହେଇଥିଲା, ଆସିଥିଲୁ। ଜଗନ୍ନାଥଙ୍କ ଡୋରି ଲାଗିଥିଲା ଆଉ ଏବେ ଦିନ ହେଇଯାଇଛି। ଆଜି ରାତିଟା ବି କେମିତି କଟିଲା ଜଣାପଡ଼ୁନି, ମାନେ ଜଣା ପଡ଼ିଲାନି।
ଆଉ ଇଏ ଥିଲା ମୋର ରଥଯାତ୍ରାର ଏକ୍ସପିରିଏନ୍ସ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।